ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ NG ଅପଡେଟ୍କୁ। ଆଜି ଆମେ ଆପଣଙ୍କୁ ଜଣାଇବୁ ଏକ ଦୁଃଖ ଖବର। ଓଡ଼ିଆ ଆଲବମ୍ ଜଗତର ଲୋକପ୍ରିୟ ଅଭିନେତ୍ରୀ ଦିପା ସାହୁଙ୍କୁ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇଛନ୍ତି। ସେ ପାଖାପାଖି ଏକ ବର୍ଷ ହେବ କ୍ୟାନ୍ସର ରୋଗରେ ପୀଡ଼ିତ ଥିଲେ। ଆଜି ଦିପା ସାହୁଙ୍କୁ ଗୁରୁତର ଅବସ୍ଥାରେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆପଣମାନେ ପୂର୍ବରୁ ଦିପା ସାହୁଙ୍କୁ ଅନେକ ଗୁଡ଼ିଏ ଫିଲ୍ମ ଓ ଆଲବମରେ ଅଭିନୟ କରୁଥିବାର ଦେଖିଥିବେ। ଓଡ଼ିଶାର ଦର୍ଶକମାନେ ଦିପା ସାହୁଙ୍କ ଅଭିନୟକୁ ବହୁ ମାତ୍ରାରେ ପସନ୍ଦ କରିଛନ୍ତି। ଏବେ କିଛିଦିନ ହେବ ଦିପା ସାହୁ ଓଡ଼ିଆ ଫିଲ୍ମ ଏବଂ ଆଲବମ୍ ଦୁନିଆ ଛାଡ଼ି ଚାଲି ଯାଇଥିଲେ। ସେ ବିବାହ କରି ତାଙ୍କ ସ୍ୱାମୀ ଓ ଝିଅଙ୍କ ସହିତ ଓଡ଼ିଶା ବାହାରେ ରହୁଥିଲେ। ଆଜି ସକାଳେ ଦିପା ସାହୁଙ୍କୁ ଗୁରୁତର ଅବସ୍ଥାରେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆପଣମାନେ ଦିପା ସାହୁଙ୍କ ଆରୋଗ୍ୟ କାମନା କରି ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ। ଏବେ ଦିପା ସାହୁଙ୍କ କ୍ୟାନ୍ସର ରୋଗରୁ ଚିକିତ୍ସା ପାଇଁ ତାଙ୍କୁ ଅର୍ଥଭାବ ହୋଇଛି। ତେଣୁ ଆପଣମାନେ ଚାହିଁଲେ ଦିପା ସାହୁଙ୍କୁ ସାହାଯ୍ୟ କରିପାରିବେ। ଆମେ ଆପଣଙ୍କୁ ଅନୁରୋଧ କରୁଛୁ କି ଆପଣ କ୍ଷମତା ଅନୁସାରେ ଆପଣମାନେ ଦିପା ସାହୁଙ୍କୁ ସାହାଯ୍ୟ କରନ୍ତୁ। ଭିଡ଼ିଓଟିକୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଯେଭଳି ସବୁ ଲୋକମାନେ ଏହି ବିଷୟରେ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ମତାମତ ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପାଇପାରିବେ।